ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ବିବାଦରେ ପଡ଼ିଯାଇଛନ୍ତି ହାସ୍ୟ ଅଭିନେତା ପପୁ ପମ୍ ପମ୍। ସେପଟେ ପପୁ କହିଛନ୍ତି, ମୋତେ ଦୋଷ ଦିଅନ୍ତୁ ନାହିଁ। ତେବେ ଏହା ସମ୍ପର୍କରେ ପପୁ କ'ଣ ମତ ରଖିଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନିଜର ଅପକମିଂ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ବିବାଦ ଦେଖାଯିବା ପରେ ମୁହଁ ଖୋଲିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ ପମ୍। ସେ କହିଛନ୍ତି, ଏ କନସେପ୍ଟ ମୋର ନୁହେଁ। ଏନେଇ ମୁଁ ପ୍ରଯୋଜକଙ୍କ ସହିତ ବି କଥା ହୋଇଥିଲି। ଏହା ଆମ ଫିଲ୍ମର ଅଫିସିଆଲ ପୋଷ୍ଟର ନୁହେଁ ବୋଲି ସେ ମୋତେ କହିଥିଲେ। ତେଣୁ ଯିଏ ପୋଷ୍ଟରକୁ ପୋଷ୍ଟ କରିଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି। ପପୁ କହିଛନ୍ତି, ଏ ଘଟଣାରେ ମୋତେ କିଛି ଦୋଷ ଦିଅନ୍ତୁ ନାହିଁ। ମୋର 10,000 ଫଟୋ ଇଣ୍ଟରନେଟ୍ରେ ବୁଲୁଛି। ମୋର ଫଟୋ ନେଇ ଯିଏ ଯାହା କରିଦେଲେ ମୁଁ କ'ଣ ସେଥିପାଇଁ ଦୋଷୀ ହେବି? ମୁଁ ନାରୀମାନଙ୍କୁ ଅସମ୍ମାନ କରେ ନାହିଁ। ମୋର ବି ମା, ଭଉଣୀ, ସ୍ତ୍ରୀ ଓ ଝିଅ ଅଛନ୍ତି। ତେଣୁ ଯିଏ ଭଲକୁ ଭେଲ କରିଛି, ତାକୁ ଖୋଜାଯାଉ। ମୋ ନାଁରେ କେସ୍ ଦିଆଯାଇଛି, ସେମିତି ହୁଏନି। ଯିଏ ଦୋଷ କରିଛି, ତାକୁ ଖୋଜାଯାଉ। ଫିଲ୍ମରେ ପୋଷ୍ଟରକୁ ଦୌଡ଼ି ରାଣୀ ଦୂତୀ ଚାନ୍ଦ ତୀବ୍ର ସମାଲୋଚନା କରିଥିବା ବେଳେ ପପୁ କହିଛନ୍ତି, ଫିଲ୍ମରେ ମୁଁ ଦୂତୀ ଚାନ୍ଦକୁ ବହୁତ ପ୍ରଶଂସା କରିଛି। ଏହି ଫିଲ୍ମ ନାରୀ ସଶକ୍ତିକରଣର କଥା କହିଛି। ମହିଳାମାନଙ୍କୁ ସମ୍ମାନ ଦେଇ ଏହି ସିନେମାଟି କରାଯାଇଛି। ମୁଁ ଏହି ଫିଲ୍ମରେ ମହିଳାମାନଙ୍କୁ ଯେମିତି ସମ୍ମାନ ଦେଇଛି, ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାରେ ତାହା ହୋଇଥିବ କି ନାହିଁ ସନ୍ଦେହ। କାରଣ ଫିଲ୍ମର କାହାଣୀ ମୁଁ ନିଜେ ଲେଖିଛି। ଉକ୍ତ ବିବାଦୀୟ ପୋଷ୍ଟର ପପୁଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରେ ଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏହାର ବି ସ୍ପଷ୍ଟୀକରଣ ସେ ଦେଇଛନ୍ତି। ସେ କହିଛନ୍ତି, ମିଷ୍ଟର କହ୍ନେୟାର ଯେକୌଣସି ପୋଷ୍ଟର ବା ଚିତ୍ର ଆସେ, ମୁଁ ରଖିନିଏ। କାରଣ ମୁଁ ଭାବେ ଏହାର ପ୍ରମୋସନ୍ ହେଉଛି। ସେମିତି କିଛି ଭାବି ଏହି ପୋଷ୍ଟର ଗୁଡ଼ିକୁ ରଖିନେଇଥିବି, କିନ୍ତୁ ବିବାଦ ହେଲା ପରେ ଉଡ଼େଇ ଦେଲି। ସାତ ଜଣ ଝିଅ ତଳେ ଆଣ୍ଠେଇ ବସିଥିବା ଓ ସେମାନଙ୍କଠାରେ ଲାଗିଥିବା ରଶିକୁ ଧରି ସାରଥୀ ଷ୍ଟାଇଲରେ ପପୁ ଛିଡ଼ା ହୋଇଥିବା ଫଟୋକୁ ସୋସିଆଲ ମିଡ଼ିଆରେ ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ପପୁ ଓ ପ୍ରଯୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନାରେ ଏଫଆଇଆର୍ ଦେଇଛନ୍ତି। ଭୁବନେଶ୍ୱରର ଡିସିପି ଅନୁପ ସାହୁ କହିଛନ୍ତି, ଫିଲ୍ମର ପ୍ରଡକ୍ସନ୍ ହାଉସ୍ ନାଁରେ ମାମଲା ରୁଜୁ ହୋଇଛି। ପ୍ରଡକ୍ସନ୍ ହାଉସ୍କୁ ଡାକି ପ୍ରାଥମିକ ଭାବେ ପଚରାଉଚରା କରାଯିବ। ପୋଷ୍ଟରଟି କିଏ ପ୍ରକାଶ କରିଛି, ତାହାର ତଦନ୍ତ ହେବ। ସୂଚନା ଅନୁଯାୟୀ, ମିଷ୍ଟର କହ୍ନେୟା ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଚଳଚ୍ଚିତ୍ର। ଫିଲ୍ମରେ ପପୁଙ୍କ ସହ ଲିଡ୍ ରୋଲରେ ରହିଛନ୍ତି ଝିଲିକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ତେବେ ଏହା ସମ୍ପର୍କରେ ଅଧିକ ଜାଣିବା ପାଇଁ ଏବଂ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।